ଭୟଙ୍କର ବିସ୍ଫୋରଣ ହୋଇଛି, ଯେଉଁ ବିସ୍ଫୋରଣରେ କି 15 ଜଣଙ୍କର ପ୍ରାଥମିକ ଭାବରେ ଯାହା ସୂଚନା ଆସିଛି କି ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଶୁକ୍ରବାର ନମାଜ ପାଠ ପରେ ଏଭଳି ବଡ଼ ବ୍ଲାଷ୍ଟ ହୋଇଛି। ଆତ୍ମଘାତୀ ବିସ୍ଫୋରଣ ନେଇ ପ୍ରାରମ୍ଭିକ ତଦନ୍ତରୁ ଖୁଲାସା ହୋଇଛି ଏବଂ ଖଲିଜା ଉଲ କୁର୍ବା ମସଜିଦରେ ହୋଇଥିଲା ବିସ୍ଫୋରଣ। ଯେତେବେଳେ ଶୁକ୍ରବାର ପାଇଁ ନମାଜ ପାଠ ଚାଲିଥିଲା, ସେ ସମୟରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଖୁଲାସା ହୋଇଛି। ଯେଉଁ ବିସ୍ଫୋରଣ ଏତେ ଭୟଙ୍କର ଥିଲା, ବେଶ କିଛି ଦୂର ପର୍ଯ୍ୟନ୍ତ ମଧ୍ୟ ଶୁଣିବାକୁ ମିଳୁଥିଲା। ଲୋକ ନମାଜ ପାଠ ସମୟରେ ଏଣେ ତେଣେ ଦୌଡ଼ିବାକୁ ମଧ୍ୟ ଲାଗିଥିଲେ। 15 ଜଣଙ୍କର ଜୀବନ ଯାଇଛି, ଆହୁରି ହୁଏତ ମୃତ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି, କାହିଁକିନା ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସହେଦ ବର୍ତ୍ତମାନ ଅଛନ୍ତି ଫୋନଲାଇନରେ। ସହେଦ, ପାକିସ୍ତାନରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଛି, ପ୍ରାରମ୍ଭିକ ଭାବରେ କ'ଣ ସୂଚନା ଆସୁଛି? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ଜୀବନ ଗଲାଣି, କାହାର ଏଥିରେ ହାତ ରହିଛି ଏବଂ ଲାଟେଷ୍ଟ ଅପଡେଟ୍ କ'ଣ ଅଛି କୁହନ୍ତୁ।
ଯାହା ଲେଟେଷ୍ଟ ଅପଡେଟ୍ ଆସିଛି, ଇସଲାମାବାଦର ଯୋଉ ସେହଜାଦ ଟାଉନ ଅଛି, ଯାହାକୁ ତରଲାଇ ଏରିଆ ମଧ୍ୟ କୁହାଯାଏ, ସେଠାରେ ଯୋଉ ମସଜିଦ ଗୋଟେ ଅଛି, ଖଦିଜାତୁଲ କୁବ୍ରା ମସଜିଦ ଅଛି, ଆଉ କୁହାଯାଏ କି ସେଟା ହଉଛି ସିହା ସମ୍ପ୍ରଦାୟର ମସଜିଦ। ଯେତେବେଳେ ଆଜି ଶୁକ୍ରବାର ଅଛି, ସମବେତ ପ୍ରାର୍ଥନା ପାଇଁ ସେଠି ଶହ ଶହ ଲୋକ ଏକାଠି ହୋଇଥିଲେ। ହଠାତ୍ କିନା ଗୋଟିଏ ଭୟଙ୍କର ବିସ୍ଫୋରଣ ହେଇଥିଲା, ଯୋଉ ନମାଜ ପରେ ପରେ ହେଇଥିଲା। ଆଉ ଯୋଉଥିପାଇଁ କି ସେଥିରେ କୁହାଯାଉଛି କି ସେଥିରେ ପାଖାପାଖି 15 ଜଣଙ୍କର ମୃତ୍ୟୁ ହୋଇଛି ଆଉ 80ରୁ ଅଧିକ ଆହତ ହୋଇଛନ୍ତି। ଯେତେବେଳେ ବିସ୍ଫୋରଣ ହେଇଥିଲା, ତାପରେ ପରେ ତୁରନ୍ତ ସେଠି ରେସ୍କ୍ୟୁ ଟିମ୍ ପହଞ୍ଚିଥିଲା। ସେଠାରେ ପହଞ୍ଚିକି ଯୋଉ ରେସ୍କ୍ୟୁ ଅପରେସନ ଜୋରଦାର କରିଥିଲା। ଯୋଉ ଆହତ ମାନେ ଥିଲେ ସେମାନଙ୍କୁ ମେଡିକାଲ ନିଆଯାଉଛି। ତା ସହିତ ଯୋଉଥିପାଇଁ ଏ ଯୋଉ ବିସ୍ଫୋରଣ ହେଲା, କଣ ଏହାର କାରଣ, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣା ପଡୁଛି, ଏଇ ଯୋଉ ସିଆ ମସଜିଦ ଆଗରେ ଯୋଉ ବିସ୍ଫୋରଣ ହେଇଛି, କୁହାଯାଉଛି କି ଗୋଟେ ସୁଇସାଇଡ ବୋମ୍ବର, ଅର୍ଥାତ୍ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା, ଯିଏ ନିଜରେ ଦେହରେ ବୋମା ଲଗାଇ ଜଣକୁ ସେଇଠି ବିସ୍ଫୋରଣ କରିଦେଇଥିଲା, ତାହା କୁହାଯାଉଛି। ବର୍ତ୍ତମାନ ପାଇଁ ଯୋଉ ତଦନ୍ତକାରୀ ଟିମ୍ ପକ୍ଷରୁ କୁହାଯାଇଛି କି ଇଏ ନେଇକି ଅଧିକ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ସେ ସ୍ଥିତି ସ୍ପଷ୍ଟ ହେଇପାରିବ। କିନ୍ତୁ ବର୍ତ୍ତମାନ ପାଇଁ କହିପାରିବା କି ପାକିସ୍ତାନର ସ୍ଥିତି ଭଲ ନାହିଁ, କାହିଁକି ନା ଗୋଟିଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ହେଉଛି। ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ସେଠାରେ ସ୍ଥିତି ଅଣାୟତ୍ତ ରହିଛି, ବର୍ତ୍ତମାନ ଆଜି ପୁଣି ଥରେ ଏକ ଭୟଙ୍କର ବିସ୍ଫୋରଣ ଦେଖିବାକୁ ମିଳିଛି ଇସଲାମାବାଦରେ।
ନିଶ୍ଚିତ ଭାବରେ ସହେଦ, ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାହିଁକି ନା କୁହାଯାଉଛି ଗୋଟେ ପ୍ରଚଣ୍ଡ ବିସ୍ଫୋରଣ, ଅର୍ଥାତ୍ ଗୋଟେ ବଡ଼ ବିସ୍ଫୋରଣ ହୋଇଛି। କାହିଁକି ନା ଅନେକଙ୍କ ଅବସ୍ଥା ମଧ୍ୟ ଆମେ ଯାହା ଦେଖୁଛୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ, ପାକିସ୍ତାନରୁ ଯେଉଁ ଖବର ମଧ୍ୟ ଦେଖୁଛୁ, ଅନେକଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେଣୁ ଆଗକୁ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଯେଉଁଭଳି ବିସ୍ଫୋରଣ ହେଇଥିଲା, କୁହାଯାଉଛି ଏତେ ଭୟଙ୍କର ବିସ୍ଫୋରଣ ହେଇଥିଲା। ଆମ ପାଖରେ ବି କିଛି ଦୃଶ୍ୟ ଆମେ ଯାହା ପାଇଥିଲୁ, କିନ୍ତୁ ଏତେ ଭୟଙ୍କର ଦୃଶ୍ୟ ଅଛି କି ଆମେ ତାହାକୁ ଟିଭିରେ ଦେଖେଇ ପାରୁନୁ, କାହିଁକି ନା ଯୋଉ ବିସ୍ଫୋରଣ ହେଇଥିଲା ସେଥିରେ ଯୋଉ ଲୋକମାନଙ୍କର କହିପାରିବେ ଛିନଭିନ ହେଇଯାଇଛି, ସବୁଆଡେ ଦେଖିଲେ ରକ୍ତପାତ ହେଇଛି। ତ ସେ ଦୃଶ୍ୟ ଆମେ ଟିଭିରେ ବି ଦେଖେଇ ପାରିବୁନି। ତ ଏତେ ଭୟଙ୍କର ସ୍ଥିତି ଅଛି। ଗତ କିଛି ଦିନର ଯୋଉ ଆମେ କିଛି ମାସର ଯୋଉ ଆମେ ଇତିହାସ ଦେଖିବା, ନଭେମ୍ବର 2025ରେ ଗୋଟେ ଇସଲାମାବାଦରେ ଗୋଟେ ସୁଇସାଇଡ ବମ୍ ବ୍ଲାଷ୍ଟ ହେଇଥିଲା, ଯୋଉଥିରେ କି 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଜାନୁଆରୀ 2026ରେ ଏଇ ବର୍ଷ ହିଁ କହିପାରିବା, ପୁଣି ଇସଲାମାବାଦରେ ଗୋଟେ ବାହାଘରରେ ଗୋଟେ ବିସ୍ଫୋରଣ ହୋଇଥିଲା, ଯୋଉଥିରେ କି 8 ଜଣଙ୍କ ମୃତ୍ୟୁ ହୋଇଥିଲା, ଯୋଉଥିରେ କି ନବବିବାହିତ ଯୋଡି ମଧ୍ୟ ରହିଥିଲେ। ଆଉ ଏବେ ଦେଖନ୍ତୁ, ଫେବୃଆରୀ 2026, ଅର୍ଥାତ୍ ଏଇ କିଛି ଦିନ ପୂର୍ବରୁ ବାଲୁଚିସ୍ତାନ ସହ ଯେଉଁଭଳି ଭାବେ ବିଦ୍ରୋହ ହେଇଥିଲା, କୋଉଠି ନା କୋଉଠି ପାକିସ୍ତାନରେ ପ୍ରତି ମାସରେ, ପ୍ରତିଦିନ କହିପାରିବା, କୋଉଠି ନା କୋଉଠି ଗୋଟେ ବ୍ଲାଷ୍ଟ ହଉଛି। ଆଉ ସେଇଥିରେ ଯେଉଁଭଳି ଭାବେ ଲୋକଙ୍କ ଜୀବନ ଯାଉଛି, ତାକୁ ନେଇ ଗୋଟେ ବଡ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି।
ତ କୌଣସି ଆତଙ୍କବାଦୀ ସଂଗଠନ କିମ୍ବା କୌଣସି ବ୍ୟକ୍ତି ଯଦିଓ ବର୍ତ୍ତମାନ ସୁଦ୍ଧା ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ଇସଲାମାବାଦରେ ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି ଘୋଷଣା କରାଯାଇଛି। ପୋଲିସ, ସୁରକ୍ଷାକର୍ମୀ ମସଜିଦର ଚାରିପାଖ ଅଞ୍ଚଳକୁ ଘେରାବନ୍ଦୀ କରି ରହିଛନ୍ତି। ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ନଜର ମଧ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିବାର ଆଶଙ୍କା କରାଯାଉଛି। ଧନ୍ୟବାଦ ସୈୟଦ। ପୁଣି ଏକ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣା, ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ ନିର୍ଦ୍ଦୋଷରେ ଖଲାସ। ଗତବର୍ଷ ନିରଞ୍ଜନଙ୍କ ନୟାପଲ୍ଲୀ ସ୍ଥିତ ଘରୁ ଚୋରି ହୋଇଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି ହାଇ ପ୍ରୋଫାଇଲ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ସତୀଶ ରେଡ୍ଡି ଓରଫ ସତୀ ନିର୍ଦ୍ଦୋଷରେ ଖଲାସ ହୋଇଛି। ଜେଏମ୍ଏଫ୍ସି 3 କୋର୍ଟ ପକ୍ଷରୁ ସ୍ପାଇଡର ସତୀଶଙ୍କୁ not found guilty କରି ନିର୍ଦ୍ଦୋଷରେ ଖଲାସ କରାଯାଇଛି। ପୋଲିସର ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଏବଂ ଅଦାଲତରେ ଆବଶ୍ୟକ ତଥ୍ୟର ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସ୍ପାଇଡର ସତୀଶ। 2025 ମସିହା ଜାନୁଆରୀ 26 ତାରିଖ ରାତି ପ୍ରାୟ 2ଟା 30 ସମୟରେ ନିରଞ୍ଜନଙ୍କ ନୟାପଲ୍ଲୀ ସ୍ଥିତ ଘରୁ ସୁନା ଅଳଙ୍କାର, ଟଙ୍କା, ଦାମୀ ଗାଡ଼ି ଲୁଟ୍, ଘଡ଼ି ଲୁଟ୍ କରି ଅଭିଯୋଗ ହୋଇଥିଲା। ଶତାଧିକ ସିସିଟିଭି ଯାଞ୍ଚ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା, ସନ୍ଧାନୀ କୁକୁର ସନ୍ଧାନ ପରେ ଫେବୃଆରୀ 13ରେ ସତୀଶଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ବହୁ ଆଡମ୍ବରରେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ ମଧ୍ୟ କରାଯାଇଥିଲା, ଆମେ ମଧ୍ୟ ତାହା ଦେଖିଥିଲୁ। କିନ୍ତୁ ଗତବର୍ଷ ଏପ୍ରିଲ 25ରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ସତୀଶ ବିରୋଧରେ 34ଟି କେସ୍ ଥିବା ପୋଲିସ ମଧ୍ୟ କହିଥିଲା। କିନ୍ତୁ ଫିଲ୍ମ ଷ୍ଟାଇଲରେ ଚିତ୍ରଣ କରାଯାଇଥିବା ଏହି କେସ୍ ଗୁଡ଼ିକର ପ୍ରମାଣ କୋର୍ଟଙ୍କ ନିକଟରେ ଦାଖଲ କରିପାରିନଥିଲା ପୋଲିସ। ଏପରିକି ଏତେ ସବୁ କେସ୍ ଏବଂ ସତ୍ୟତା ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା, ଯେଉଁଥିପାଇଁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଭର୍ତ୍ସନା କରିଛନ୍ତି କୋର୍ଟ। ଆଇନ ସମସ୍ତଙ୍କ ପାଇଁ ସମାନ, ଧନୀ ଗରିବ କେବେ କୋର୍ଟ ଦେଖେ ନାହିଁ। ଧନୀ ଲୋକ କ'ଣ ସବୁ କେସ୍ ଜିତିବେ ଆଉ ଗରିବ କ'ଣ ଜିତି ପାରିବେନି, ଏଭଳି କିଛି କହିଛନ୍ତି କୋର୍ଟ ଆଜି।
26/1/2025ର ଇନସିଡେଣ୍ଟ ଉପରେ ଆଲିଗେସନ ଥିଲା ଯେ କରି ସତୀ ବାବୁ ସେ ଚୋରି ଯୋଉ ବହୁତ ରେସ୍ପେକ୍ଟେଡ ପଲିଟିସିଆନ ଅଫ ଓଡ଼ିଶା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହେଇଥିଲା ବୋଲି ଆଲିଗେସନ ଥିଲା। ସେ ଆଲିଗେସନ ଉପରେ କମ୍ପ୍ଲିଟଲି ଗୋଟେ ଟ୍ରାଏଲ ପ୍ରୋସେସ ସରିଲା। ସରିକିରି ଏଇ 30/1/2026ରେ Honourable JMFC 3 Bhubaneswar, Miss Karunika Ghosh, Honourable Magistrate Karunika Ghosh ମ୍ୟାଡମଙ୍କ କୋର୍ଟରେ କରି ସତୀ ବାବୁଙ୍କୁ not ଫାଉଣ୍ଡ ଗିଲ୍ଟି କରି ଆକ୍ୱିଟାଲ କରାଗଲା। ଆଉ ସେଇଥିରେ କ୍ଲିୟରଲି ଏହା ମେନସନ କରାଯାଇଛି, ଏ ଜଜମେଣ୍ଟରେ 63 ପେଜର ଜଜମେଣ୍ଟ ଅଛି, ସେଇଥିରେ ଏହା କ୍ଲିୟରଲି ମେନସନ କରାହେଇଛି ଯେ prosecution has not been able to prove its case beyond reasonable doubt. ଆଉ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟରେ ଏ କେସ୍ଟାକୁ ଆକ୍ୱିଟାଲ ଦିଆହେଇଛି କରିସତୀ ବାବୁ।
ଦୀପକ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଦୀପକ, ଆମେ ଦେଖିଥିଲୁ ଗତବର୍ଷ ପୋଲିସ କେମିତି କରିଥିଲା କ୍ରାଇମ୍ ସିନ୍ ରିକ୍ରିଏସନ, ଆମେ ମଧ୍ୟ ଗଣମାଧ୍ୟମରେ ଦେଖାଇଛୁ, ଏକଦମ ଫିଲ୍ମ ଷ୍ଟାଇଲ, ଏବଂ କେସ୍ ଗୁଡ଼ିକର ପ୍ରମାଣ କିନ୍ତୁ କୋର୍ଟରେ ଦାଖଲ କରିପାରିନଥିଲା ଏବଂ ଯାହା ସବୁ କେସ୍ ଏବଂ ସତ୍ୟତା ନେଇକି ପ୍ରଶ୍ନ ଉଠିଛି, ଯେଉଁଥିପାଇଁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବଡ଼ ପ୍ରଶ୍ନ ଏବଂ କୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି, ଯେଉଁଥିପାଇଁ ପ୍ରମାଣ ଅଭାବରୁ ଆଜି ଜଣେ ହାଇ ପ୍ରୋଫାଇଲ ଚୋର ଖସିଯାଇଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଗତ ବର୍ଷ ଜାନୁଆରୀ 26 ତାରିଖ, ଅର୍ଥାତ୍ 2025 ଜାନୁଆରୀ 26 ତାରିଖରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରୁ ବିପୁଳ ପରିମାଣରେ ସୁନା ଗହଣା ଟଙ୍କା ଲୁଟ୍ ହୋଇଥିଲା। ଏହି ଘଟଣାରେ ପ୍ରାୟ ମାସେ ପରେ କମିଶନରେଟ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ଯାହାର ନାଁ ଥିଲା ସ୍ପାଇଡର ସତୀ। ତାଙ୍କୁ ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଆଣିଥିଲା। ଭୁବନେଶ୍ୱର ଆଣି ତାକୁ କ୍ରାଇମ ସିନ୍ ରିକ୍ରିଏସନ କରିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ସେତେବେଳେ ବାହାବା ନେଇଥିଲା ଯେ କିଭଳି ଭାବରେ ସ୍ପାଇଡର ସତୀକୁ ପୋଲିସ ଗିରଫ କଲା, କିଭଳି ଭାବରେ ଅପରେସନ କରିଥିଲା ଏବଂ ସେତେବେଳେ ପୁରା ଘଟଣାକୁ କମିଶନରେଟ ପୋଲିସ ବାହାବା ନେଇଥିଲା। କିନ୍ତୁ ପରିତାପର ବିଷୟ, ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଯେତେବେଳେ ସ୍ପାଇଡର ସତୀ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା, କିନ୍ତୁ ଯୋଉ ଅନୁସାରେ ପୋଲିସ ପ୍ରମାଣ ଦାଖଲ କରିବା କଥା, ପୋଲିସ ସେ ଅନୁସାରେ ପ୍ରମାଣ ଦାଖଲ କରିପାରି ନାହିଁ, ଯାହାଫଳରେ ଆଜି କୋର୍ଟ ସ୍ପାଇଡର ସତୀକୁ ନିର୍ଦ୍ଦୋଷ ଭାବେ ଖଲାସ କଲେ। ତେଣୁ ଯେତେବେଳେ ସ୍ପାଇଡର ସତୀକୁ ମାତ୍ର ଗୋଟିଏ ବର୍ଷ ପରେ କୋର୍ଟ ନିର୍ଦ୍ଦୋଷରେ ଖଲାସ କଲେ, ଏଠି ପ୍ରଶ୍ନ ହଉଛି ଯେ କମିଶନର ପୋଲିସ କିଭଳି ଇନକ୍ୱାରି କରୁଥିଲା? କେବଳ ଗଣମାଧ୍ୟମକୁ ନିଜର ଶୋ ଦେଖାଉଥିଲା ନା ଅଭିଯୁକ୍ତ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜୁଥିଲା? ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ପାଇଡର ସତୀ ବିରୁଦ୍ଧରେ ପୋଲିସ ଯାହା କହୁଥିଲା ସେ ବାବଦରେ ଗୋଟିଏ ହେଲେ ବି ପ୍ରମାଣ କୋର୍ଟରେ ଦାଖଲ କଲା ନାହିଁ, ଯାହା ଫଳରେ କୋର୍ଟ ସ୍ପାଇଡର ସତୀକୁ ନିର୍ଦ୍ଦୋଷରେ ଖଲାସ କଲେ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ କମିଶନର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି, ଯୋଉ ଇନଭେଷ୍ଟିଗେସନ ଟିମ୍ ଥିଲେ ତାଙ୍କର ପାରିଆପଣିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସ କିଭଳି ଇନକ୍ୱାରି କଲା, ଯାହା ଫଳରେ ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଗୋଟିଏ ହାଇ ପ୍ରୋଫାଇଲ ଲୁଟେରା ବିରୁଦ୍ଧରେ ସାମାନ୍ୟ ପ୍ରମାଣ ମଧ୍ୟ ପୋଲିସ ପାଇପାରିଲା ନାହିଁ? ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି।
ଆଜି କୋର୍ଟ ମଧ୍ୟ ପୋଲିସକୁ ଆଇନା ମଧ୍ୟ ଦେଖାଇଛନ୍ତି, କାହିଁକି ନା ଧନୀ ଗରିବ କେବେ କୋର୍ଟ ଦେଖେ ନାହିଁ, ଧନୀ ଲୋକ କ'ଣ ସବୁ କେସ୍ ଜିତିବେ, ଗରିବ କ'ଣ ଜିତି ପାରିବେନି, ଏଭଳି କିଛି ମେସେଜ ମଧ୍ୟ ଦେଇଛନ୍ତି।
ପ୍ରକୃତରେ ପୋଲିସ ଇନକ୍ୱାରି
ଧନ୍ୟବାଦ ଦୀପକ।